19 ତାରିଖରେ ଖଲିକୋଟ କଲେଜ ପରିସରରେ ବିଜେଡିର ହେବାକୁ ଥିବା ମହାସମାବେଶକୁ ନେଇ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ କଲେଜ ଇଲେକ୍ସନ, ଅନ୍ୟପଟେ ବିଜେଡିର ମହାସମାବେଶ। ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଛି ବ୍ରହ୍ମପୁର ପୋଲିସ।
ହେଲା, ଆମର ବର୍ତ୍ତମାନ ଗୋଟେ ସିକ୍ୟୁରିଟି ସର୍ଭେ ଚାଲିଛି। ଡିଟେଲ ପ୍ରୋଗ୍ରାମ ଆସିଲା ପରେ ପୁଣି ଡିଟେଲ ଆରେଞ୍ଜମେଣ୍ଟ ହେବ। ସିକ୍ୟୁରିଟି, ଟ୍ରାଫିକ ଆଉ ଲ ଆଣ୍ଡ ଅର୍ଡର ପାଇଁ କ'ଣ ବ୍ୟବସ୍ଥା କରାଯାଇପାରେ ପ୍ରସ୍ତାବିତ ଗସ୍ତ ପାଇଁ, ସେ ଦିଗରେ ଆମେ ସର୍ଭେ କରୁଥିଲେ। ବର୍ତ୍ତମାନ ଗୋଟେ ପ୍ରିଲିମିନାରୀ ସର୍ଭେ ଚାଲିଛି, ଜଷ୍ଟ ସିକ୍ୟୁରିଟି ଆସେସମେଣ୍ଟ ପାଇଁ।
ବିଜେଡି ସମାବେଶକୁ ନେଇ କଂଗ୍ରେସର କୌଣସି ଚିନ୍ତା କରିବାର ନାହିଁ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନବୀନ ନିଜ ଛାଇକୁ ଦେଖି ଡରୁଛନ୍ତି ବୋଲି ସେ ପୁଣି ଥରେ ଦୋହରାଇଛନ୍ତି।
ସେ ତାଙ୍କ ଶକ୍ତି ପ୍ରଦର୍ଶନ, ଯାହାର ଯେତେ ଶକ୍ତି ଦେଖାନ୍ତୁ, ସେଥିରେ ଆମେ କାହିଁ ମୁଣ୍ଡ ଖେଳୁ? ଏବଂ ଯେଉଁମାନେ ଓଡ଼ିଶାକୁ ବିନାଶ କରିଛି, ତାଙ୍କ ଘରେ ଏଇନା କଳି ଲାଗିଛି। ତ ତାଙ୍କ ବିଷୟରେ କୌଣସି ମୁଁ ମତ ବ୍ୟକ୍ତ କରିବାକୁ ଚାହେଁନି। ନବୀନ ବାବୁ ବର୍ତ୍ତମାନ ତାଙ୍କ ଛାଇ ଦେଖିଲେ ବି ତାଙ୍କୁ ଡର ମାଡୁଛି, ନିଜ ଛାଇକୁ ତାଙ୍କୁ ଡର ଲାଗୁଛି। ସେଇଥିପାଇଁ ସିଏ କହୁଥିବେ, ସିଏ କାହିଁ କଂଗ୍ରେସ ତୁ ହବ? କଂଗ୍ରେସ ତ ଗୋଟେ, କଂଗ୍ରେସ ତୁ କଣ?